ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି?
କ'ଣ କଣ୍ଠସ୍ୱର ଚିହ୍ନି ପାରୁନା ଡାର୍ଲିଂ?
କିଏ ତମେ?
ମୁଁ ତମ ସୁବ୍ରତ।
ନା, ସୁବ୍ରତ ଆଉ ନାହାନ୍ତି।
ମୁଁ ମରିନି ଡାର୍ଲିଂ। ଆରେ ତମକୁ ଛାଡ଼ି ମୁଁ କ'ଣ ମରିପାରିବି? ଆଁ,
ବନ୍ଦ କର ତମର ସେ ପାଗଳାମି। ସୁବ୍ରତଙ୍କ ଭୂମିକାରେ ଅନେକ ଅଭିନୟ କଲଣି। ସୁବ୍ରତଙ୍କ ବାହାନା କରି ମୋ ଶ୍ୱଶୁରଙ୍କ ପାଖରୁ 10 ଲକ୍ଷ ଟଙ୍କା ଠକି ନେଇଛ।
କେବଳ ତମକୁ ନେବାଟା ବାକି ଅଛି ଡାର୍ଲିଂ।
ତମେ ପୁଣି କୁଆଡ଼େ?
ଏଇଟା ତ ମୋ ଘର, ମୋ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ପୁଣି ଅଭିନୟ? ତମେ କ'ଣ ଭାବିଛ ମୁଁ ତମକୁ ଚିହ୍ନି ପାରିବିନି? ଜଣେ ଅନ୍ଧୁଣୀ ସ୍ତ୍ରୀ ବି ତା ଦେହର ଗନ୍ଧ ଶୁଙ୍ଘି କହିପାରେ ତା ସ୍ୱାମୀ କିଏ। ମୁଁ କହୁଛି ତମେ ମୋ ସୁବ୍ରତ ନୁହଁ, ତମେ ଆଉ ଜଣେ କିଏ। ଭଲରେ ଭଲରେ କହୁଛି, ମାନିଯାଅ।
ମୁଁ ମାନୁଛି ଡାର୍ଲିଂ, ତମ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ତମେ ମୋତେ ସ୍ୱାମୀ ବୋଲି ଅସ୍ୱୀକାର କରୁଛ। ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ କେମିତି? ଆଁ, ଚାଲ ଡାର୍ଲିଂ, ତମେ ପୁଣି ଥରେ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ। ଆରେ ଚାଲ।
ମୁଁ ପୁଣି ଥରେ ତମ ନାଁରେ ଶଙ୍ଖା ପିନ୍ଧିବି, ପୁଣି ଥରେ ତମ ନାଁରେ ସିନ୍ଦୁର ପିନ୍ଧିବି, ଆଉ ତମକୁ ମୁଁ ମୋ ସ୍ୱାମୀ ବୋଲି ବି ଗ୍ରହଣ କରିବି। କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇସାରିବା ପରେ।
ମାନେ?
କହିପାରିବ ମୋ ଦେହରେ କୋଉ ଜାଗାରେ କୋଉ ଚିହ୍ନ ଅଛି, ଯୋଉ ଚିହ୍ନକୁ କେବଳ ତା ସ୍ୱାମୀ ଛଡ଼ା ଦୁନିଆର ଆଉ କେହି ପୁରୁଷ ଦେଖିପାରନ୍ତିନି? ତମେ ଯଦି ପ୍ରକୃତରେ ମୋ ସ୍ୱାମୀ, ତାହେଲେ କୁହ ମୋ ଦେହରେ କୋଉ ଜାଗାରେ କୋଉ ଚିହ୍ନ ଅଛି। ଏମିତି ଚୁପ୍ ହେଇ ଚାହିଁଛ କାହିଁକି? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ତମ ପାଖେ ନାହିଁ। ତାହେଲେ ମୁଁ ତମକୁ କେମିତି ମୋ ସ୍ୱାମୀ ବୋଲି ଗ୍ରହଣ କରିବି? ଏବେ ମୁଁ ତମକୁ ପୋଲିସରେ ଦେବି।
ମତେ ପୋଲିସରେ ଦେବା ଏତେ ସହଜ ନୁହେଁ ଡାର୍ଲିଂ। ଏଇ କିଛି ସମୟ ପୂର୍ବରୁ କ'ଣ କହୁଥିଲ? ତମ ଦେହର କୋଉ ଜାଗାରେ କୋଉ ଚିହ୍ନ? ୱେଟ୍ ୱେଟ୍ ୱେଟ୍, ଠିକ୍ 5 ମିନିଟ୍ ଭିତରେ ମୁଁ ଜଣେଇଦେବି ଯେ ତମ ଦେହର କୋଉ ଜାଗାରେ କୋଉ ଚିହ୍ନ। କମନ୍।
ଆରେ ଆରେ, କଣ ହେଲା କଣ ହେଲା? ଏ ଉଠ, ଉଠ, ଆରେ ଉଠ, ଉଠ।
କଣ ହେଲା? କଣ ହେଲା ଆଣ୍ଟି?
ଉଠ।
ଉଠ।
ନାଇଁ ବାବୁ, ନାଇଁ, ମୋ ଝିଅକୁ ଛାଡ଼ିଦିଅ ବାବୁ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମୋ ଝିଅକୁ ଛାଡ଼ିଦିଅ।
ଆଣ୍ଟି, ଆଣ୍ଟି, ପାୟଲ କିଏ?
ପାୟଲ, ପାୟଲ, ପାୟଲ ମୋ ସାନ ଝିଅ। ସେ ରାକ୍ଷସଟା ମୋ ସ୍ୱାମୀକୁ 10,000 ଟଙ୍କା ଦେଇ ମୋ ଝିଅର ଇଜ୍ଜତ ନେଇଗଲା। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝିଅ? ନାଇଁ, ମୁଁ ମୋ ଝିଅ ଖୋଜିବି, ମୋ ଝିଅ ଖୋଜିବି ମୁଁ।
ଶୁଣ, ତମ ସାନ ଝିଅ ଖୋଜିବା ପୂର୍ବରୁ ତମ ବଡ଼ ଝିଅ ଖୋଜି ବାହାର କରିବା ପାଇଁ ଚେଷ୍ଟା କର।
ବାବୁ, କୋଉଠି ଅଛି ବାବୁ? କୋଉଠି ଅଛି ମୋ ବଡ଼ ଝିଅ ପୂଜା? କୁହନ୍ତୁ ବାବୁ, କୋଉଠି ଅଛି ମୋ ଝିଅ?
ପୂଜା ଆଜିକି 12 ବର୍ଷ ହବ ପ୍ରିୟଙ୍କାର ପରିଚୟ ନେଇ ମୋ ଘରେ ଥିଲା। ମୁଁ ତା ବାହାଘର ସାରି ଦେଇଛି। ଏବେ ସିଏ ତା ଶାଶୁ ଘରେ ଅଛି।
ବାବୁ, କୋଉଠି ମୋ ଝିଅ ବାହା ହେଇଛି ବାବୁ? କାହାକୁ ବାହା ହେଇଛି ସିଏ? କୁହନ୍ତୁ ବାବୁ, ମୋ ଝିଅ କୋଉଠିକି ବାହା ହେଇଛି?
ଆଣ୍ଟି, ଆପଣଙ୍କ ଝିଅ ତାହେଲେ ପ୍ରିୟଙ୍କା? ପ୍ରିୟଙ୍କା ତ ମୋ ପ୍ରୀତମ ଭାଇକୁ ବାହା ହେଇଛନ୍ତି।
କୋଉଠି ତାଙ୍କ ଘର? କରେ ମା, କୋଉଠି ତାଙ୍କ ଘର?
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ଚାଲନ୍ତୁ, ତାଙ୍କ ଘରକୁ ମୁଁ ଆପଣଙ୍କୁ ନେଇଯିବି।
ଆରେ ପ୍ରିୟଙ୍କା ଜୀବନରେ ଗୋଟେ ବିରାଟ ଦୁର୍ଘଟଣା ଘଟି ଯାଇଛି। ସେ ଲବଣୀ ପିତଳା ଭଳି ସୁନ୍ଦର ଝିଅ ମୋ ଉପରକୁ କିଏ ଏସିଡ ଫୋପାଡ଼ି ଦେଇଛି।
କଣ କହିଲେ ବାବୁ? କଣ କହିଲେ ଆପଣ? ମୋ ଝିଅ ମୁହଁକୁ ଏସିଡ୍ ଫିଙ୍ଗି ଦିଆଯାଇଛି। ମୁଁ ଯିବି ବାବୁ, ମୋ ଝିଅକୁ ଦେଖିବାକୁ ଯିବି, ମୁଁ ମୋ ପୂଜାକୁ ଦେଖିବାକୁ ଯିବି। ସବୁ ପରେ ବି ଆପଣଙ୍କ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବିନି ବାବୁ। ଆଜକୁ 12 ବର୍ଷ ହେଇଗଲାଣି ଆପଣ ମୋ ଝିଅକୁ ଆପଣଙ୍କ ଝିଅର ପରିଚୟ ଦେଇ ଆପଣଙ୍କ କରି ରଖିଥିଲେ। ଆପଣ ମୋ ପାଇଁ ଭଗବାନଙ୍କ ସହିତ ସମାନ ବାବୁ, ଭଗବାନଙ୍କ ସହିତ ସମାନ।
ନା, ଏତେ ବଡ଼ ଆସନରେ ମୋତେ ବସେଇ ଦିଅନି। ମୁଁ ତ କେବଳ ମୋ ପାପର ପ୍ରାୟଶ୍ଚିତ କରିଛି। ପ୍ରକୃତରେ ମୁଁ ହେଉଛି ଗୋଟେ ନରରୂପୀ ରାକ୍ଷସ।
ହେଇ, ତୁ ସେଇ ଲୋକ ନା? ତୁ ମୋ ଝିଅର ଇଜ୍ଜତ ନେଇଯାଇଛୁ, ତୁ ମୋ ସଂସାରଟାକୁ ଭାଙ୍ଗି ଦେଇଛୁ। ମୁଁ ତତେ ଛାଡ଼ିବିନି, ଜମା ଛାଡ଼ିବିନି ତତେ। ମୁଁ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ମାରିଦେବି ତତେ ମୁଁ। ଇଏ ହଉଛି ସେଇ ରାକ୍ଷସ, ଯିଏକି ମୋର ଏଡ଼ିଟିଆ ଝିଅର ଜୀବନକୁ ବର୍ବାଦ କରିଦେଲା। ଏ ରାକ୍ଷସଟା ମୋ ସ୍ୱାମୀକୁ 10,000 ଟଙ୍କା ଦେଇ ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ଝିଅର ଇଜ୍ଜତ ନେଇଗଲା।
ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଯାଉଛି। ଜାମା, ଘର ଭିତରୁ ଛୁରୀଟା ନେଇ ଧରିଦେ ତାଙ୍କ ହାତରେ, ସେ ମୋତେ ମାରି ଜୀବନରୁ ଶେଷ କରିଦିଅନ୍ତୁ।
ନାଇଁ, ତୋ ବିଚାର ସେ ଉପର ବାଲା କରିବ, ସେ ହିଁ ତୋତେ ଉପଯୁକ୍ତ ଶାସ୍ତି ଦବ। ତୁ ତ ଏକାଥରେ ମରିଗଲେ ମରିଯିବୁ, ହେଲେ ତୋ ଅବସ୍ଥା ଏମିତି ହବ ଯେ ତୁ ଖାଲି ମରିବୁ ମରିବୁ ବୋଲି ବିକଳ ହଉଥିବୁ। ହେଲେ ମରିପାରିବୁନି ତୁ, କେବେ ବି ମରିପାରିବୁନି ତୁ, କେବେ ମରିପାରିବୁନି। ଏଇ ମା, କହରେ ମା, ମୋ ଝିଅ କୋଉଠି ଅଛି? କାହାକୁ ବାହା ହେଇଛି ସେ? କୋଉଠିକି ବାହା ହେଇଛି? କହରେ ମା, କହ।
ଆପଣଙ୍କ ଝିଅ ନେତାଜୀ ନଗର ବ୍ରଜବନ୍ଧୁ ବଡ଼ଜେନାଙ୍କ ପୁଅ ପ୍ରୀତମକୁ ବାହା ହେଇଛନ୍ତି।
ନେତାଜୀ ନଗର?
ଆପଣ ତ ସେମାନଙ୍କୁ ଜାଣିଛନ୍ତି।
ମୁଁ ସେମାନଙ୍କୁ ଜାଣିଛି?
ହଁ।
କିନ୍ତୁ ମୁଁ କେମିତି ଜାଣିଲି?
ଆପଣ ତ ତାଙ୍କ ଘରେ ବ୍ରଜବନ୍ଧୁ ପିଉସାଙ୍କ ଭଉଣୀର ପରିଚୟ ନେଇ 12 ବର୍ଷ ରହିଥିଲେ।
ମୁଁ ସେଠି 12 ବର୍ଷ କାଳ ଥିଲି?
ହଁ ଆଣ୍ଟି, ଯାଆନ୍ତୁ, ସେଠି ଗଲେ ଆପଣଙ୍କୁ ସମସ୍ତେ ଚିହ୍ନି ପାରିବେ ଆଉ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ ମା, ମୁଁ ଯିବି, ମୁଁ ଝିଅ ପାଖକୁ ଯିବି, ମୁଁ ମୋ ପୂଜା ପାଖକୁ ଯିବି ମା, ମୁଁ ମୋ ଝିଅକୁ ଦେଖିବି, ମୁଁ ମୋ ଝିଅକୁ ଦେଖିବି, ମୁଁ ମୋ
ଏ ମା, ମଦ ନିଶାରେ ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ମୋ ପାପର କାହାଣୀ ଶୁଣି ସାରିବା ପରେ ତୁ କହ ମା, ମୋର କ'ଣ ଆଉ ବଞ୍ଚି ରହିବା ଉଚିତ ହବ?
ଡାଡି, ଆପଣ ଅନୁତାପ ଲୁହରେ ଗାଧୋଇ ସାରିଲେଣି ଯେତେବେଳେ, ତାଙ୍କର ଆଉ ଗୋଟେ ଝିଅକୁ ବାହା କରିସାରିଲେଣି ଯେତେବେଳେ।
ନାଇଁ ରେ ମା, ଯେତେ ବୁଝେଇଲେ ବି ମୋ ମନ ବୁଝୁନି।
ଡାଡି।
ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।